ରାନୀ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଝରିଗାଁ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଆଜି ଆମେ କ୍ରମିକ ସଂଖ୍ୟା ଉପରେ ଜାଣିବା। ଚାଲ ଆମେ ଦେଖିବା। ପ୍ରଶ୍ନ 1। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 122 ହେଲେ ସଂଖ୍ୟା ଚାରୋଟି ନିର୍ଣ୍ଣୟ କର। ଉତ୍ତର: ସଂଖ୍ୟା ଚାରୋଟି ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଆମେ କ୍ରମିକ ସଂଖ୍ୟା କ'ଣ ଜାଣିବା। ଚାରୋଟି କ୍ରମିକ ସଂଖ୍ୟା ଅର୍ଥାତ୍ ଚାରୋଟି ପାଖାପାଖି ସଂଖ୍ୟା। ଉଦାହରଣ: 15, 16, 17, 18, 25, 25, 26, 27, 28, 38, 39, 40, 41। ଏହି ସମସ୍ତ କ୍ରମିକ ସଂଖ୍ୟା। ତେବେ ପ୍ରଶ୍ନକୁ ଯାଇ ଉତ୍ତର ବାହାର କରିବା। ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 122। ଉତ୍ତର ବାହାର କରିବା ପାଇଁ 122 ହରଣ 4 କରିବା। 4 ତିରି 12, 2 2କୁ ଓହ୍ଲାଇବା, 4 0 0 0, ଭାଗଶେଷ 2। ଏଠାରେ ଭାଗଫଳ 30 ଓ ଭାଗଶେଷ 2। କ୍ରମିକ ସଂଖ୍ୟାର ବଡ଼ ସଂଖ୍ୟାଟି ଭାଗଫଳ ମିଶାଣ ଭାଗଶେଷ। 30 ମିଶାଣ 2 32। ତେବେ ବଡ଼ ସଂଖ୍ୟାଟି 32, ଅନ୍ୟ ତିନୋଟି ସଂଖ୍ୟା 31, 30 ଓ 29। ଚାରୋଟି କ୍ରମିକ ସଂଖ୍ୟା 32, 31, 30 ଓ 29 ହେବ।